ଲାଗିଛେ। କଜଲେ କାଲିଆ, ସିନ୍ଦୁରେ କାଲିଆ, କଜଲେ କାଲିଆ, ସିନ୍ଦୁରେ କାଲିଆ, ମତେ ତ ସବୁ ଫର ଫର ଦିଶୁଛେ, ହାଇରେ କାଇଁ ମୋହନି ଲାଗିଛେ ହୋ, ହାଇରେ କାଇଁ ମୋହନି ଲାଗିଛେ। ଜୟ ମା ରାମଚଣ୍ଡୀ, ଜୟ ଜଗନ୍ନାଥ। ମୁଇଁ ଦମୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପି କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବରମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋର ସ୍ନେହ। ଆଉ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଘଣ୍ଟ ଘୋଡ଼େଇକିରି ଭଗବାନ ଆପଣମାନଙ୍କୁ ରଖିଥାଉ, ବଢିଆ ଥାଉ। ଆଉ ଆପଣମାନେ ବଢିଆ ଥିଲେ ଆମେ ବି ବଢିଆ ଅଛୁ। ଆଉ ଆଜକା ହେଇଗଲାନ, ଆଜକା ବୁଧବାର, ଆଜକା ଦିନ। ତ ଏଇଟା ମୁଇଁ ରାତିକା କରୁଛେଁ ବ୍ଲଗିଂ, ରାତିକା ଏଇଟା ଚାଲିଛେ ମୋର୍। ତ ଦେଖୁନ୍ ତ କେନ୍ତା ଦିନ ପାହି ଯାଉଛେ, ସକାଳୁ ସଞ୍ଜ ହେଇଯାଉଛେ, ସଞ୍ଜ ନୁ ରାତ ହେଇଯାଉଛେ, ରାତ ନୁ ଫେର ସକାଳ ହେଇଯାଉଛେ। ଆଉ ସକାଳ ବେଲେ ଯେତ୍କି ବୁତା କାମ ଥିସି କିନି ଉପର ବେଲା ନି ଥାଏ। ସକାଳ ବେଲେ ଯେତ୍କି ବେଲୁ ବି କଲେ କିନି, ଯେତ୍କି ଝୁଲଝୁଲୁ ଉଠିକିରି ବି ବୁତା କାମ କଲେ କିନି, 2-3 ନି ବାଜଲେ ସେ ବୁତା କାମ ବି ନି ସରବାର। ଏତ୍କି କାମ ସକାଳ ବେଲେ ସବୁ କାମ ଥିସି। ତ ଆଜକା ମୁଇଁ ପେପର ପଢୁଥିଲି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିଲି। କେନ୍ତା ଯେ ଦେଖୁନ୍ ତ, କରୋନା ତ 2 ବରଷ ହେଲାନ, 2000 ଏଇଟା ଆମର 20 ନୁ 21, 2 ବରଷ ହେଇଯିବା ବୋଧେ ଏଇଟା କରୋନା ଆମର। ତ କରୋନା ଯେନ୍ ପୁରା ସଂସାର ଉପରେ ତାର କାୟା ବିସ୍ତାର କରିଛେ, ଆଉ ତାର ଯେନ୍ ମାଡ଼ ଯେନ୍ ସଂସାର ଉପରେ ବାଜିଛେ, ସେଟା ତ ଏଛେନ୍ ତକ୍ ବି ନିହାସରେ। ତାର ଉପରେ ଆମର ନାସା ଆମର ସୂଚନା ଦେଲାନ ଯେ କାଁ କସନ୍ ଯେ ଆମର ଜଳବାୟୁ ଥି ବହୁତ ବଡ଼ ପରିବର୍ତ୍ତନ ହଉଛେ। ଯେତେବେଲେ ପାନି ବର୍ଷିବାର କଥା ନି ବର୍ଷିବାର, ଯେତେବେଲେ ଶୀତ କରବାର କଥା ନି କରବାର, ଆଉ ଯେତେବେଲେ ଖରା କରବାର କଥା ନି କରବାର, ସେଟା ଟାଇମଟା ତାର ଆଗକେ ଆଗକେ ବଢି ବଢି ଯାଉଛେ। ଯେନ୍ତା ବୈଶାଖ ଜେଠ ମାସେ ଖରା କରବାର କଥା, ସେଟା ବୈଶାଖ ଜେଠ ଆଉ ଅଷାଢ଼ ହେଇଯାଉଛେ। ଏନ୍ତା ଗୁଟେ ଗୁଟେ ମାସ ଆଗକେ ବଢି ଯାଉଛେ। ଦେଖୁନ୍, ଏଛେନକା ଶ୍ରାବଣ ମାସ ହେ, ଆଘ କେନ୍ତା ଶ୍ରାବଣ ମାସେ ଝରି ଲଗେଇଥାଏ, ଏଛେନ୍ ଶ୍ରାବଣ ମାସେ ଖରା ଏତ୍କି ହଉଛେ ଯେ କାଣା କହିବେ, ପାନି ବର୍ଷିବାର ନି, କିଛି ନି, ଆଦେ ଶ୍ରାବଣ ମାସ ବି ସରିଯିବା। ତ ଏମିତି ସବୁ ପରିବର୍ତ୍ତନ ହଉଛେ ସଂସାର ଥି। ତ ଏଇଟା ମହା ବିପଦ ମାଡ଼ି ଆସୁଛେ ଧୀରେ ଧୀରେ ସଂସାର ଉପରକେ। ଆଉ ସେ ନାସା କହୁଛେ ଯେ ଏଠି ଏଇ ଯେନ୍ ଜଳବାୟୁ ପରିବର୍ତ୍ତନ ହଉଛେ ଆଉ ସମୁଦ୍ର ପାଣିଟା ଆଗକେ ଆଗକେ ମାଡ଼ି ଆଉଛେ, ତ 12ଟା ସହର ଏଠି ବୁଡି ଯିବା। ସେଥିର ଭିତରୁ ଆମର ଓଡ଼ିଶାର ପାରାଦୀପ ବି ଗୁଟେ। ତ ପାରାଦୀପ ପରେ ପୁରା ସମୁଦ୍ର ଭିତରେ ପତନ ହେଇଯିବା ବୋଲିକିରି ନାସା କହୁଛେ। ବଡ଼ା ଦୁଃଖ ଲାଗ୍ସି ସବୁ କଥା ଶୁନଲେ। ଆଗକେ କାଣା ହେବା, କେନ୍ତା ହେବା, କିଛି କହି ନି ହୁଏ। ମତେ ତ ଲାଗ୍ସି ଧୀରେ ଧୀରେ ମାଲିକାର କଥା ସବୁ ସତ୍ ହଉଛେ, ଯାହା ଯାହା ମାଲିକା ଥି ଲେଖା ହେଇଛେ। ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେସି କହିଲି। ଯେନ୍ତା ଆଜିର ପେପର ଥି ବାହାରିଛେ, ସମ୍ବାଦ ଥି ବାହାରିଛେ, ନ୍ୟୁଜରେ ବି ଦଉଥିଲା, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେସି କହିଲି। ଆମେ ଦେଖୁନ୍, ଆମେ ପ୍ରକୃତି ଉପରେ ନିର୍ଭର କରିକିରି ପ୍ରକୃତି ସାଙ୍ଗେ ଆମେ ଚାଲିଲେ କିନି କିଛି ଅସୁବିଧା ନି ହେତା। ଆମେ ଯେତ୍କି ମାତ୍ରା ଥି ଆମେ ଗଛ ଖୁଟ କାଟୁଛୁଁ ଆଉ ସହର କଳକାରଖାନା ସବୁ ବସାବାର୍ ଲାଗି ଗଛ ଖୁଟ କାଟିକିରି ପୁରା ସଫା କରିଦେଉଛୁଁ, ସେଟା ଆମର୍ ଲାଗି ହିଁ ସଂସାରେ ଏଇ ସବୁ ବିପତ୍ତି ମାନେ ଘଟି ଯାଉଛେ। ଥର ଥର ବନ୍ୟା ହଉଛେ, ଥର ଥର ବାତ୍ୟା ହଉଛେ ଆଉ ଭୂମିକମ୍ପ ହଉଛେ। ତ ଆମେ ମାନେ ନିଜେ ନିଜେ ସତର୍କ ହେବା କଥା। ଆମର ଘରୁ ନ ଆମେ ସତର୍କ ହେଲେ ସାରା ସଂସାର ସତର୍କ ହେବା। ଆଉ ନିଜେ ନିଜେ ଚାହିଁଲେ ସମସ୍ତେ ଏ ଦୁଃଖ ଭୋଗବାର୍କେ ଆମେ ମାନେ ରେଡି ହେଇଯିବାକେ ପଡବା, ଆଉ ତାର କିଛି ବି ଉପାୟ ନିନ। ଆଉ ମୋର ଜଣେ ସବସ୍କ୍ରାଇବର କହୁଥିଲେ, ତାଙ୍କର ନାଁ ସୌରଭ ହେ, ତ ସେ ଗଢ଼ିମଗିରର। ସେ କହୁଥିଲେ କି ମତେ ଲେଖିଥିଲେ କମେଣ୍ଟରେ ଯେ ମକା ଚିଲି ବନେଇକିରି ଦେଖାବ ବୋଲିକିରି। ସୌରଭ ବେଟା, ମୁଇଁ ମକା ଚିଲି ମୁଇଁ ବନେଇ ଦେଇଛେଁ, ଆଉ ମୋ ଡେସ୍କ୍ରିପସନରେ ମୁଇଁ ଦେଇଦେବି ସେ ଲିଙ୍କଟା, ତମେ ସେନକେ ଯାଇକି ଦେଖି ପକାବ। ମୁଇଁ ଆଗରୁ ଦେଇ ଦେଇଛେଁ ମକା ଚିଲି, ଆଉ ତମେ ଦେଖି ପକାବ। ଆଉ ମକା ଯଦି ଆନବେ ତ ମୁଇଁ ଆଉ ଥରେ ମକା ଚିଲି ବନେଇକିରି ତମକେ ଦେଖାବି। ଆଉ ଆମିଲ ବି ମୁଇଁ ଥରେ ବନେଇଛେଁ, ସେଥିର୍ ବି ଲିଙ୍କ ମୁଇଁ ଡେସ୍କ୍ରିପସନରେ ଦେଇଦେବି। ଆଉ ଫେର୍ ଥରେ କିନ୍ତୁ ମୁଇଁ ଆଉ ଥରେ ବି ଆମିଲ ବନେଇକି ଦେଖାବି ମୋ ରେସିପିରେ। ତ ତମେ କମେଣ୍ଟ କରିକି ଲେଖଲ, ମତେ ବହୁତ ଖୁସି ଲାଗଲା। ମୁଇଁ ତମ ରିକ୍ୱେଷ୍ଟ ରଖିବି। ଆଉ ତମେ ଦେଖି ପକାବ, ମୁଇଁ ଡେସ୍କ୍ରିପସନରେ ଦେଇଦେବି ସେଥି ଲିଙ୍କ, ମକା ଚିଲିର ଆଉ ଆମିଲର ଲିଙ୍କ ତମେ ଦେଖି ପକାବ। ଆଉ ଯଦି ନି ପାଇବ ବୋଲେ ମତେ ମେସେଜ କରବ କି ମତେ କମେଣ୍ଟରେ ଲେଖବ, ମୁଇଁ ଆଉ ଥରେ ସେଟାକେ ବନେଇଦେବି ମୋ ରେସିପିରେ। ତ ଆଜକା କାଣା ମୁଇଁ ରେସିପି ବନାବି, ରନ୍ଧା ଘରକେ ଗଲେ ଆପଣମାନେ ଜାଣିପାରିବେ। ଆଉ ଆଜିର କେତେଟା ଛୋଟ ଛୋଟ ସବୁ ମୁଇଁ ସୁଟ୍ କରିକି ରଖିଛେ, ମୋର ବ୍ଲଗରେ ଅଛେ, ଆପଣମାନେ ଦେଖିବେ। ଆଉ ସେଗୁଡ଼ାକ ସେ ବ୍ଲଗ ମାନେ ସବୁ ଆଉ ରେସିପି ବି ଚାଲୁନ୍ ଦେଖିବେ ରନ୍ଧା ଘରେ କାଣା ବନେଇଛେ। ଆଉ ଯଦି ମୋର ବ୍ଲଗ ଭଲ ଲାଗୁଥିବା ଆପଣମାନଙ୍କୁ, ତ ଲାଇକ୍ ଟେ କରବେ, ସବସ୍କ୍ରାଇବ କରବାର କେ ବି ନି ଭୁଲବେ। ତ ଠିକ ଅଛି, ଚାଲୁନ୍ ଯିମା ଆମେ ଭିଡିଓ କେ ପୁରା ଦେଖମା କାଣା କାଣା ଆଜି ଅଛି। କାଣା ଆଣିଛୁ କାହ୍ନା?
କାକେର କେଜେ।
ହଁ, ଦେଖି। ଓହୋ, ଆଉ ଭଲ ଅଛୁ?
ହୁଁ।
ଆଉ ମୋର ବ୍ଲଗ ଦେଖସୁ?
ହୁଁ।
ବସି ଯା ହେନେ। ତୋର ନା କାଣା କହିଦେ।
କାହ୍ନା ସାହୁ।
କେନ ରହେସୁ କହିଦେ।
କାଲିଆମାଲ ନେ ରହେସି।
ଓହୋ, ଆଉ କାଁ ଆମର କେ ସବୁଦିନ ତୁନ୍ ଶାଗ ଆଣି ଦେସୁନି?
ହଁ।
ହଁ, କହିଦେ, ମୋର ବ୍ଲଗ ଦେଖସୁ? ମୋର ଭିଡିଓ ଦେଖସୁ?
ହୁଁ।
କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଆଉ ସବସ୍କ୍ରାଇବ କରବ କହିଦେ ଗାଇସ୍ ମାନଙ୍କୁ।
ସବସ୍କ୍ରାଇବ କରବା ଗାଇସ୍ ମାନଙ୍କୁ।
ମୋର ଆଣ୍ଟିର ଚ୍ୟାନେଲ କେ ସବସ୍କ୍ରାଇବ କରବ କହିଦେ।
ମୋର ଆଣ୍ଟିର
ଚ୍ୟାନେଲ କେ କହିଦେ।
ଚ୍ୟାନେଲ କେ ସବସ୍କ୍ରାଇବ କର।
ହଁ, ହାଏ କରିଦେ।
ହାଏ।
ର, ମୁଇଁ ଆନୁଛେ ହେଁ କୁଲା। କାହ୍ନା ଆନି ଦେଇଛେ। ଏଇଟା କାଣା କାଣା ଦେଖାବି ଆପଣମାନଙ୍କୁ। ଯୁଡ଼ି ଗୁଟେ ନେଇ ଯାଉଛେ। ଦେ। ହୁଁ, କାକେର ଦେଖୁଁ, କାକେର ଦେଖୁଁ ଗୁଟେ। ଓହୋ, ଆଉ ମାଖନ ଶାଗ ଆଣି ଦେଇଛୁ ନା? ହଁ। କେତେ ଟଙ୍କା କହିଛନ୍?
30।
30 ଟଙ୍କା କହିଛନ୍। ଓହୋ, ତ ଠିକ୍ ଅଛେ। ଦେଖୁନ୍ କେନ୍ତା ଶାଗ ଆଣି ଦେଇଛେ, ମାଖନ ଶାଗ ଆଉ କାକେର। ଆଉ କାହ୍ନାକେ ଦେଖୁନ୍, ହାଏ କହିଦେ।
ହାଏ।
ଏଟାକ ଆମର ଘରକେ ସବୁଦିନ ଆଣି ଦେସି ଶାଗ ସୁଗି, ଆଉ ଯାଁ ଯାଁଟା ତାକର ଘରେ ବାହାରସି। କେତେ ପୁରା ତାଜା ଅଛି ଦେଖୁନ୍ ମାଖନ ଶାଗ ଆଉ କାକେର। ମୁଇଁ କହିଥିଲି ଯେ ଆଣି ଦେଇଛେ। ତ ଠିକ୍ ଅଛି, ମୁଇଁ କାହ୍ନାକେ ଦେଇଦେସି ପଇସା 30 ଟଙ୍କା। ସକାଳର କାମ ନିହା ସରେ ଏଇଟା। ନାଇଁ କାନା ପଇସା। ଟାଟା କରିଦେ।
ଟାଟା।
ଗେଟ୍ ଦେଇଦେ। ବର୍ଷା ଦିନେ କିନି ସବୁ ଜିନିଷ୍ର ଯତନ୍ ନି କଲେ ସବୁଟା ନୁକସାନ୍ ହେଇଯାଏସି। ଦେଖୁନ୍, ଏଇଟା ଶୁଖା ମିର୍ଚା ମୋର୍ ପାଖେ ଥିଲା, ଜରିଥି ଥିଲା ବେଲେ ନା ଟିକେ ଧୋପ୍ ଧୋପ୍ ହେଇକିରି ଟିକେ ଫିମ୍ପି ଲାଗଲା ଲେଖେ ହେଇଯାଇଥିଲା। ତ ଏଇଟା ମୁଇଁ ସକାଳ ବେଲେ ବୁତା କରିଦେସି କହେଲି। ଆଉ ଏଇଟା ଗାଧି ଯିବାର ଆଗରୁ ଏସବୁ ମିର୍ଚାକେ କୁଲାତି ଢାଲି ଦେଲି ଆଉ ଗୁଟେ ଗୁଟେ କରି ବାଛିଛେଁ ଏଇଟାକେ। ଆଉ ଏଇଟାକେ ଖରାଥି ଏଛେନ୍ ଶୁଖେଇଦେବି ବେଲେ ଏଇଟା ଆଉ କିଛି ନି ହୁଏ, ବଢ଼ିଆ ରହେବା। ଇ ଯେନ୍ ବର୍ଷା ଦିନେ କିନି ସବୁ ଜିନିଷ୍ ପତର୍ ମାନକେ ମିର୍ଚା ମୁର୍ଚି କି ଆମର୍ ବରି ବୁରାକେ ଖରାଥି ଶୁଖେଇ ଦେଲେ ଠିକ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ଚନା ଦାଇଲର ତଡ଼କା ବନାବାର୍ ଲାଗି ଚନା ଦାଇଲକେ ବଢ଼ିଆ କରି ଧୁଇକିରି ଗୁଟେ ଷ୍ଟିଲ୍ ଗଞ୍ଜ ଦେଖୁନ୍ ନେଇଯାଇଛେଁ ତାକେ ସିଝାବାର୍ ଲାଗି।
ଆଉ ଚନା ଦାଇଲ୍କେ ବୁତରାବାର୍ ଆଗୁ ତାକେ ବଢ଼ିଆ କରି ଧୁଇମା, ତାତ୍କେ ତାକେ ବୁତରାମା। ତ ଦେଖୁନ୍, ଆଦେ ମୁଇଁ ଡେକ୍ଚି ଥି ଦେଇ ଦେଇଛେଁ ଚନା ଦାଇଲ୍ ଆଉ 2 ଗିଲାସ ପାଏନ୍, ଆଉ ସେଠି ନୁନ୍ ଆଉ ହଲ୍ଦି ବି ଦେଇ ଦେଇଛେଁ ସେଟାକେ ସିଝାବାର୍ ଲାଗି। ଆଉ ଚନା ଦାଇଲ୍ର ତଡ଼କା କିନି ବହୁତ ବଢ଼ିଆ ଲାଗ୍ସି। ଚନା ଦାଇଲ୍ ହଉ ଚାହେ ମିକ୍ସ ଦାଇଲ୍ର ତଡ଼କା ହଉ, ବଢ଼ିଆ ଲାଗ୍ସି ରୁଟି ଥି ଖାଇବାର୍ ଲାଗି। ତ ଦେଖୁନ୍, ଇଟାକେ ମୁଇଁ ଚାହିଁଥିଲେ ମୁଇଁ ଇଟାକେ ପ୍ରେସର୍ ଥି ଗୁଟେ ସିଟି ମାରି ଦେଇଥିତି, ବାକି ଇଟା ବୁତରାଲା ହେଇଛେ, ହେଥିର୍ଲାଗି ବୋଲିକି ମୁଇଁ ପ୍ରେସର୍ ଥି ସିଟି ନି ମାରିକିରି ଇଟା ଷ୍ଟିଲ୍ ଗଞ୍ଜ ଥି ବସେଇ ଦେଇଛେଁ। 10-15 ମିନିଟ୍ ଲାଗ୍ବା, ଏତ୍କେ ସିଝିଯିବା ଇଟା। ଆଉ ତେତ୍କେ ମୁଇଁ ବସେଇଦେଲି ଆଉ ଥାଲି ଗୁଟେ ଢାପିଦେଲି ଇଟାକେ ସିଝବାର୍ ଲାଗି। ଦେଖୁନ୍, ଆଉ 10-15 ମିନିଟ୍ ଥି ଜଲ୍ଦି ହିଁ ସିଝିଯିବା, କାଏଁ ବୁତରାଲା ହେଇଛେ ତ ଚନା ଦାଇଲ୍ଟା। ମୁଇଁ 4-5 ଘଣ୍ଟା ବୁତରେଇ ଦେଇଥିଲି ଚନା ଦାଇଲ୍କେ। ଆଉ ଦେଖୁନ୍, ଆମର୍ ଚନା ଦାଇଲ୍ କେନ୍ତା ସିଝି ଯାଇଛେ ଆଉ ପୁରା ବିଲକୁଲ ନି ବିଲାବେ, ଟିକେ ଦାନା ଦାନା ଥିବା। ଦେଖୁନ୍, ତେତ୍କେ ଯାକର୍ ଭଲ୍ ଲାଗ୍ବା, ନହେଲେ ବିଲି ଗଲେ କିନି ପୁରା କାଦୋ ଲେଖେ ହେଇଯିବା, ଜନା ନି ପଡ଼େ କାଣା ଏ। ତ ବାସ୍, ଆମର୍ ଚନା ଦାଇଲ୍ ସିଝିଗଲା। ଏଛେନ୍ ଚନା ଦାଇଲ୍ର ତଡ଼କାକେ ଆମେ ଫ୍ରାଏ କରବାର୍ ଲାଗି ଦେଖୁନ୍, ଆଦେ ଶୁଖା ମିର୍ଚା ଦୁଇଟା ନେଇଛେଁ, କଞ୍ଚା ମିର୍ଚା ଦୁଇଟାକେ କୁଟି କୁଟି କାଟି ଦେଇଛେଁ ନେଇଛେଁ, ଲେସୁନ୍ ନେଇଛେଁ ଛୋଟ ଛୋଟ କାଟି ଦେଇକିରି, ଅଦା ନେଇଛେଁ, ଆଉ ପିଆଜ ନେଇଛେଁ ବଡ଼ଟେ କାଟିକିରି, ଆଉ ଟମାଟର। ଆଉ ଏଛେନ୍କା ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇଦେଲିନ ଫ୍ରାଏ କରବାର୍ ଲାଗି। ତେଲ୍ ଦେଇ ଦେଇଥିଲି, ତପିଗଲାନ ତେଲ୍। ତ ଆଗ ମୁଇଁ ଶୁଖା ମିର୍ଚା ଯୁଡ଼େ ଦେଇଦେଲି ତେଲ୍ ଥି। ତେତ୍କେ ମିର୍ଚାଟା ଟିକେ ଭାଜି ହେଲା ପରେ ହେତି ଅଏନ୍ ଗୁଟା ଦେବେ ଜିରା ଟିକେ ବାକିର୍। ଜିରା ଦେଲେ ତଡ଼କା ବିଲକୁଲ ଭଲ୍ ନି ଲାଗେ, ଅଏନ୍ ଗୁଟା ଦେବେ ବେଲେ ଯାଇକିରି ଭଲ୍ ଲାଗ୍ବା। ଆଉ ତେତ୍କେ ଦେଖୁନ୍, ମୁଇଁ ସେଥି ହିଙ୍ଗୁ ଟିକେ ଦେଇଦେଲି। ଆଉ ହିଙ୍ଗୁଟା ଦେବାର୍ କଥା ଦାଏଲ୍ ଦୁଲି ତରକାରୀ ପତର୍ ରାନ୍ଧଲେ, କାହିଁ ତାର୍ ବାସ୍ନା ବି ବଢ଼ିଆ ଆଏସି ଆଉ ପେଟ୍ ଲାଗି ସେଟା ବହୁତ ବଢ଼ିଆ ଏ। ତ ଦେଖୁନ୍, ତେତ୍କେ ଜିରା ଆମର୍ ଫୁଟିଗଲା ପରେ ମୁଇଁ ଇଟା ଅଦା ଦେଇଦେଲି, ଛୋଟ ଛୋଟ କାଟିଥିଲି ଅଦା, ଛୋଟ ଛୋଟ କାଟିଥିଲି ଲେସୁନ୍ ଆଉ ମିର୍ଚା, କଞ୍ଚା ମିର୍ଚା। ଆଉ ଦେଖିବେ ତ ତେଲ୍ ଥି କେନ୍ତା ଲେସୁନ୍ ଅଦାକେ ଭାଜୁଥିବେ ବେଲେ କେତେ ବଢ଼ିଆ କହର୍ସି ଯେ, ବଢ଼ିଆ କହର୍ସି। ଆଉ ଦେଖୁନ୍, ତେତ୍କେ ଲେସୁନ୍, ଅଦା, କଞ୍ଚା ମିର୍ଚା ଟିକେ ଭାଜି ହେଇଗଲା ପରେ ତେତ୍କେ ମୁଇଁ ହେତି ଗୁଟେ ବଡ଼ଟେ ପିଆଜକେ ପୁରା କୁଟି କୁଟି କରି କାଟିଥିଲି, ହେ ପିଆଜକେ ଦେଖୁନ୍ ଲଗେଇଦେଲି ଏଛେନ୍କା। ଆଉ ଟିକେ ପିଆଜଟା ଇଏ ହେଇଯିବା ପରେ, ଟିକେ ସନ୍ତୁଲି ହେଇଗଲା ପରେ, ବେଶୀ ଲାଲ ନି କରବେ ପିଆଜକେ, ଟିକେ କମ୍ ଇଏ କରବେ, ପୁରା ଲାଲ ନି କରବେ। ତେତ୍କେ ହେଥି ମୁଇଁ କାଁ କରସନ୍ ଯେ ହଲ୍ଦି ଦେଇ ଦଉଛେଁ। ଦେଖୁନ୍, ହଲ୍ଦି ଟିକେ ଯାକର ଦେବେ, କାଁଜେ ଦାଇଲ୍ ଥି ତ ମୁଇଁ ଆଗରୁ ହଲ୍ଦି ଦେଇ ଦେଇଥିଲି, ହେଥିଲାଗି ବୋଲିକିରି ଟିକେ ହଲ୍ଦି ଦେଇଛେଁ। ଆଉ ପାତଲଘଣ୍ଟା ଆଉ ଆମର୍ ପିଆଜ ଲାଗି ଟିକେ ଯାକର ନୁନ୍ ବି ଲଗେଇଦେଲି ମୁଇଁ ସେ ପିଆଜ ଥି। ଆଉ ଟିକେ ଭାଜିଦେମା ତାହାକେ। ଆଉ ତେତ୍କେ ଟିକେ ଭାଜି ହେଇଗଲା ପରେ ଏଥି ଗୋଟେ ବଡ଼ଟେ ଟମାଟରକେ କାଟିଥିଲି, ଏଟାକେ ଲଗେଇଦେଲି। ଦେଖୁନ୍, ଆଉ ପାତଲଘଣ୍ଟା ହେଇକିନି କାଟଲା ବେଲେ ତାର ମୁଡ଼ିକେ କାଟିକିରି ଅଲଗେଇ ଦେବେ, ସେଟା ନି ସିଝେ। ଆଉ ଏଇଟା ମୁଇଁ ବଡ଼ଟେ ଟମାଟର ଲଗେଇଛେଁ କାଟିକିରି। ଯଦି ମିଡ଼ିୟମ୍ ସାଇଜ୍ର ଟମାଟର ନେବେ ତ ଦୁଇଟା ଟମାଟର ନେବେ, ଆଉ ଜଣେ ଜଣେ ଟିକେ ଅଧିକା ଟମାଟର ଦେସନ୍। ତ ନିଜ ନିଜର ହିସାବ ଥି ଆପଣମାନେ ଦେବେ, ଯେତ୍କି ଆକାରେ ବନାବେ ଚନା ଦାଇଲ୍ର ତଡ଼କା। ଆଉ ମୁଇଁ ମୋର୍ ହିସାବ ଥି ଯେତ୍କି ଲାଗ୍ଲା ମୁଇଁ ନେଇଛେଁ। ଦେଖୁନ୍, ଆଉ ଏଟାକେ ଏନ୍ତା ସନ୍ଥିଲମା ଏଟାକେ ଘାଏ। ଆଉ ତେତ୍କେ ଏଟାକେ ପାତଲଘଣ୍ଟା ତ ନିହା ସିଝେ, ତ ହେଥିଲାଗି ଏଟାକେ ଆମେ କାଁ କର୍ମା, ଏଛେନ୍କା ଟିକେ ଢାପିଦେମା। ଆଉ 5 ମିନିଟ୍ ଢାପି ଦେଲେ କିନି ପାତଲଘଣ୍ଟା କାଁ ହେସି, ଟିକେ ସିଝିଯିବା। ଆଉ ତେତ୍କେ ଆମେ ବିଲାମା। ଦେଖୁନ୍, ମୁଇଁ 5 ମିନିଟ୍ ଢାପି ଦେଇଥିଲି, ତେତ୍କେ ଦେଖୁନ୍, ଆମର୍ ପାତଲଘଣ୍ଟା ବଢ଼ିଆ ସିଝି ଯାଇଛେ। ତେତ୍କେ ଆମେ ତାକେ ପାତିଆଥି ଟିକେ ବିଲାଲା ଲେଖେ କରିଦେମା। ଗୁଟା ଗୁଟା ଥିଲେ ଟିକେ ଭଲ୍ ନି ଲାଗେ, ଟିକେ ବିଲେଇ ଦେଲେ କିନି ବଢ଼ିଆ ହେସି ମସଲାଟା। ଆଉ ଏଥି ତ କିଛି ନି ଦେଇ ଆମେ ବଟା ମସଲା, ତ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ତେତ୍କେ ମୁଇଁ ଏଥି ଆମର୍ ତରକାରୀ ମସଲା ଦେଇଦେଲି, ଆଉ ଟିକେ ବାଗି ମିଟ୍ ମସଲା ବି ଦେଇ ଦେଇଛେଁ। ଆଉ ତେତ୍କେ ଆମେ ଟିକେ ଭାଜିଦେମା ତାହାକେ। ଆଉ ଯେତେବେଲେ ଏଇଟା ଭାଜି ହେଇଯିବା କିନି ବେଲେ ଦେଖିବେ ତରା ତରା ଥି ତେଲ୍ ମାନେ ଛାଡ଼ି ବସ୍ସି। ଆମେ ହେତୁ ଜାନ୍ମା ଯେ ଆମର୍ ମସଲାଟା ବଢ଼ିଆ କରି ଭାଜି ହେଇଗଲାନ। ତେଲ୍ ଯେବ୍ ତକ୍ ନି ଛାଡ଼ିଥାଏ କିନି ତରା ତରା ଥି, ହେତେବେଲେ ତକ୍ ଆମର୍ ମସଲା ଭାଜି ନି ହେଇଥାଏ ଆଉ ମସଲା ମସଲା ଲାଗ୍ବା। ତ ତେଲ୍ ଦେଖୁନ୍ ତରା ତରା ଛାଡ଼ି ହେଇଗଲା। ତେତ୍କେ ମୁଇଁ ଯେନ୍ ସିଝେଇକିରି ରଖିଥିଲି ଚନା ଦାଇଲ୍କେ ସବୁକେ ଲଗେଇଦେଲି। ଦେଖୁନ୍, ଆର୍ ଟିକେ ଯାକର ପାଏନ୍ ଲାଗ୍ବା। ଦେଖୁନ୍, ବହୁତ ବହଲିଆ ଅଛେ।
ତ ମୁଇଁ ସେ ଚନା ଦାଇଲ ଯେମିତି ସିଝେଇଥିଲି କିନି, ସେ ଗଞ୍ଜ ଟିକେ ପାଏନ୍ ଦେଇଦେବି ଆଉ ହେଟାକେ ଖଲଖଲେଇକିରି ଫେର୍ ହେ ପାଏନ୍କେ ଏଥି ଦେଇଦେବି। ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ଚନା ଦାଇଲର ତରକାରୀ। ତରକାରୀ କହୁଛେଁ, ଚନା ଦାଇଲର ଆମର୍ ତଡ଼କା। ଇଟା ରୁଟି ଥି ବି ବଢ଼ିଆ ଲାଗ୍ବା, ପରଟା ଥି ବଢ଼ିଆ ଲାଗ୍ବା, ପୁରୀ ଥି ବଢ଼ିଆ ଲାଗ୍ବା ଆଉ ଭାତେ ବି ବଢ଼ିଆ ଲାଗ୍ବା। ଆଉ ଏହି ହିସାବରେ ଥରେ ଟ୍ରାଏ କରବେ ଚନା ଦାଇଲର ତଡ଼କା ଆଉ ମତେ କହିବେ ଯେ କେନ୍ତା ଲାଗ୍ଲା। ଆଉ ମୋର୍ ବ୍ଲଗ୍ ଭଲ୍ ଲାଗୁଥିଲେ, ମୋର୍ ରେସିପି ମାନେ ଯଦି ଭଲ୍ ଲାଗୁଛେ, ତ ପ୍ଲିଜ୍ ମତେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ପାଏନ୍ ଦେଲା ପରେ 5 ମିନିଟ୍ ଯାକେ ଫୁଟବା ଲାଗି ଛାଡ଼ିଦେମା, ଢାପିଦେମା। ତେତ୍କେ 5 ମିନିଟ୍ ପରେ ଅଲଗାମା ଢାକନ୍। ଦେଖୁନ୍, 5 ମିନିଟ୍ ହେଇଗଲା, ଆମର୍ ଚନା ଦାଇଲ ବଢ଼ିଆ ଫୁଟିଗଲାନ। ଦେଖୁନ୍, କେତେ ବଢ଼ିଆ ହେଇଛେ ଚନା ଦାଇଲର ତଡ଼କା। ଦେଖୁନ୍, ପୁରା କହରି ଯାଉଥାଏ, ବଢ଼ିଆ ହେଇଛେ, ପୁରା ଟେଷ୍ଟି ଟେଷ୍ଟି ୟମି ଚନା ଦାଇଲର ଆମର୍ ତଡ଼କା। ମସ୍ତ ଆଜି ରୁଟି ଇଥି ବେଟା ସଲି ଯିବା ମସ୍ତ।